ରତନା, ଝାଡୁ ମାରବେ।
ମାରୁଯିବା, ତମେ ବ୍ୟସ୍ତ ହେଲେ କଣ ହବ?
ହଁ ମ, ଦୋକାନରୁ ଆସିବା କଣ, 9ଟା ବେଳେ ଦୋକାନ ଖୋଲୁଛ।
ଆଉ?
ଦାଦା, ଦେଲ ଇଏ ବାଦାମ ନଡୁ।
अभी मजा आएगा ना भिड़ो।
ଖାଇବୁ କିରେ? ନେ ଗୋଟା ଖା। ଭାଇ ବୋଲି ଯାଉଛି।
କଣ ଫୁସୁ ଫୁସୁ ହଉଛ?
କହୁଛି ଭାଇ ବୋଲି ମୁଁ ବାଦାମ ଲଡୁ ଦଉଛି, ତୋ ବାପା ତୋ ଜୀବନରେ ଦେଇଥବ?
ହଁ, ତୁ ବା ଏଡେ ବଡଟା ହେଲୁ ବା, ତତେ ସିଏ ଖୋଇକି ବଡ କରିଦେଇଛି।
ସେଇ କଥା ତ କହିବ କି ଆଉ?
ହଁ, ତୁ ଯୋଉ ଛତୁଆ ଖାଉଥିଲୁ, ଯୋଉ ହର୍ଲିକ୍ସ ପିଉଥିଲୁ, ସିଏ ବା ତତେ ଆଣିକି ଦଉଥିଲା, ବୁଝିଲୁ? ହଉ, ଆଉ କଣ ନବୁ?
କଣ? ମୁଁ ସକାଳୁ ଫ୍ରୁଟ୍ସ ଖାଏ।
କଣ?
ଫଳ।
ଫଳ ଫଳ।
ଫଳ ଖାଉ? ଏ ଫଳ କଣ, ଏଇ ଅମୃତଭଣ୍ଡା, ଏଇ ଦେଶୀ ପିଜୁଳି, ଏଇଆକୁ ଖାଉ?
ହଁ।
ଏ ପାଚିଲା ଅମୃତଭଣ୍ଡା ଖାଉ?
ଆପେଲ।
ହଁ, ଆପେଲ।
ଦେ ଗୋଟେ।
250 ଟଙ୍କା ଆପେଲ କିଲୋ ହେଲା ଆଜି, ତୁ ଆପେଲ ଖାଉଛୁ?
ହଉ, ତୋ ହିସାବ କର, ତାର ହିସାବ କରିଦିଅ, ମୋ କେତେ ପଇସା ହେଲା କଣ?
ବାଦାମ ଲଡୁ କେଇଟା ହେଲା?
ସେ ଦିଟା ହେଲା, ମୁଁ ତିନିଟା।
ମିକ୍ସଚର ଗୋଟା।
20 ଟଙ୍କା ଆଉ।
20 ଟଙ୍କା ଆଉ କଣ?
ଗଲୁ ଗଲୁ, ପଇସା ଦେଇ ଗଲୁ ତୁ ଭାଇ, ଗଲୁ ତୁ।
ଦେ ଦେ ବାପା, ଦୋକାନ ବଇନି ହବ, ଦେଲୁ ଦେଲୁ, ଦୋକାନ ଖୋଲା ହେଲା ଅବିକା।
ଦଉନୁ ପଇସା।
ଦାଦା, କେତେ ହେଲା?
20 ଟଙ୍କା, ଆଉ କେତେ ହେଲା କଣ?
ଖାଲି ଟିକେ ଗାଡି ଦେଇଥା, ମୁଁ କାଲି ଆଣି ଦେଇଦେବି ସକାଳୁ। କେତେ ମାନେ ସମୁଦାୟ ମତେ କହିଦେଲ, ଟୋଟାଲିଂ କେତେ କହିଲ?
ଫକିରା, ଫକିରା, ହଁ, ତୋର 11,680 ହେଇଥିଲା, ଇଏ ହେଲା 20, 11,700 ହେଲା ଆଉ।
ଫକିରା, ତମର କୁହ ଘର ଦ୍ୱାର ଜମିବାଡ଼ି ସବୁ ବିକିକି ବାଙ୍ଗାଲୋର ବାହାରିଲୁଣି?
ଦାଦା ଶୁଣିଦବ, ଦାଦା ଶୁଣିଦବ।
କୋଉଥିରେ ଯିବୁ, କୋଉଥିରେ ଯିବୁ?
ଫ୍ଲାଇଟ୍ରେ, ଫ୍ଲାଇଟ୍ରେ।
ଫ୍ଲାଇଟ୍ରେ ପଳେଇବୁ? କାଇଁ, ଏମିତି କଣ ପରିସ୍ଥିତି ଆଇଲା?
ଓଡ଼ିଶା ରହିବିନି, ପଳେଇବି ବାଙ୍ଗାଲୋର ପଳେଇବି, ଥଣ୍ଡା ଏରିଆ, ସିଆଡ଼େ ରହିବି, ଦେଇ ଏରିଆ ଆମର।
ଆରେ ଶଳା, ଇଏ ଶଳା ପଟି ମାରିକି ବସିବାକୁ ବସିଲା।
ଇଏ କଣ ତା ବେକ କଣ ହବ?
ତମେ କଣ କରୁଛୁ, କଣ କରୁଛୁ କଣ?
ହଇରେ ଶ୍ୱଶୁର ପୁଅ, ଏଠି ବାକି କରିକି ବାଙ୍ଗାଲୋର ବାହାରିଲୁ, ବାଙ୍ଗାଲୋର ଫ୍ଲାଇଟରେ ପୁଣି ଯିବୁ?
ସେଇଥିପାଇଁ ଶଳା 11,600 ଟଙ୍କା ଥିଲା, 20 ଟଙ୍କା ମିଶିକି 11,700 କରିଦେଇ।
ଜମିବାଡ଼ି ବିକି ଦେଇଛି କଣ ପାଇଁ?
ସବୁ ଯା ବିକି ଦେଇଛି।
ହଁ।
ଏ ବାପା, ଦେ ପଇସା ଦେ।
ଏଇ। ପଇସା ଦେ।
ପଇସା ଦେ, ଏଇ ବାହା କଲୁ।
ଆଉ ପଇସା ଦେବି, ତମେ ଏମିତି କଣ ଛଡା ମଡା କଲେ?
ଦେ ପଇସା ଦେ।
ପଇସା କଣ ମୁଁ ଧରିକି ବୁଲୁଛି?
ଏ, ଧରିକି ବାକି କରିକି
ବାକି କରି ପୋତି ଦେଲୁ।
ର, କଣ ମୋବାଇଲ ଫୋବାଇଲ ହାତ ମାନା କହୁଛି।
ଆଉ
ଦେବୁ କସିକି ପଇସା, 11,700 ଟଙ୍କା ବାକି ହେଲା, ଛୋଟିଆ କଥା ଭାବୁଛୁ ନା କଣ?
ଦେ, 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 ଦେ।
ମୁଁ ଦେବି ବା କହିଲି।
କେବେ ଦବୁ?
କେବେ ଦବୁ?
ତୁ ବା ଜମି ବାଡି ବିକି ସାରିଲୁ, ତୁ ପଳେଇବୁ, ତୁ ବା ବାଙ୍ଗାଲୋର ଆଡେ ଆସିବୁ, ତୁ ସିଆଡେ ଭଳିଆ ଗାଈ କିଣିକି ପଇସା ରୋଜଗାର କରିବୁ ନୁହଁ?
ରୁହ ମ।
କଣ ହେଲା? ତୁ ସାଡେ ଗାଈ କିଣିବୁ?
ବାପା।
ଆଁ?
ନା।
ଆଁ?
ସେ ଗାଈ ନୁହଁ।
ଆଉ?
ତା ନାନୀ ଘର କରୁ ଗୋଟେ ବିଲ୍ଡିଂ ଅଛି। ବିଲ୍ଡିଂ କିଣିଦବ। ବାସ୍, ମାସକୁ ମାସ ରୋଜଗାର ହବ, ସେଇ ଗାଈ କିଣିବ ସିଏ। ଆ ପକ୍କା ହାରାମ
ଛାଡ ମତେ, ମୁଁ ଦେବି ବା କହିଲି, କାଲି ଗଲାବେଳେ ଯାଇକି।
ନା ନା ନା, ଶଳା ତ ଆମେ ଶୋଇଥବୁ, ତୁ କେତେବେଳେ ସକାଳୁ ଫେରାର ହେଇଯିବୁ। ପଇସା ଦେ।
ମୋବାଇଲ ରଖିଦିଅ, ଆଇଫୋନ।
ଫ୍ଲାଇଟ୍ ଅଛି ବା 11ଟା ବେଳେ, ତାର ସେମିତି କଥା କର।
କଣ?
ବଞ୍ଚେଇ ବସିକି।
ତୋ ମନୁ ଗରମ ଦେଖଉଛୁ।
ଗରମ ଦେଖଉଛୁ, ଗରମ।
ଆଉ ରୁହ, ମୋ ମୋବାଇଲ ଫୋବାଇଲ ନାହିଁ, ମୋର ଦୁନିଆ କାଗଜ ପତ୍ର ଅଛି।
ଜମି ତ ବିକିଛୁ, ପଇସା ତ ଥବ।
ନମ୍ବର
ମୋ ନମ୍ବର କରିଦେ।
ବାହା କର, ବାହା କର, ଦେଖା ମୋବାଇଲ ଦେଖା।
ଜଲ୍ଦି କର।
ତୋର ସକାଶେ।
ଆଉ ମୁଁ କହୁଛି କଣ ପାଇଁ ବାହାରିଯିବ ଇଏ ବିକି ବାକି।
ତା 5 ଟଙ୍କା ଦେଇଥିଲୁ ଖାଇବାକୁ।
ଆଉ ଦେଲୁ ମିକ୍ସଚର ଦିଟା ବୁଟ ଦେଇଦେଲୁ।
ଦେ, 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 ଦେ,
ଦେ।
ଦେ ଦେ ଦେ, ମୋ ନମ୍ବର କର।
ମିକ୍ସଚର ଦେ, ନେ ଖାଅ।
ତମ ଖାଅ, ତମ ସାର୍।
ଦେ ଦେ, ମୋ ନମ୍ବର କର କର କର।
ଦେଖା ଦେଖା।
ତୁ କୋ ନମ୍ବର ଦଉଛୁ?
ମୋ ନମ୍ବର ମାନୁ, ମୋ ନମ୍ବର କଣ ତୋ ପାଖରେ ନାହିଁ?
ହଁ, ସେଇ ନମ୍ବର, ହଁ, ସେଇ ନମ୍ବର, ସେଇ ନମ୍ବର।
ହଁ, ମାରେ।
890 ନମ୍ବର।
ମାରେ।
ଆରାମ ଦାଦା, ଚାଲ।
ଚାଲ ଚାଲ।
ଆଜି ଫେରି ପାଇଲ।
ହେଲା ବାପା, ଗାଈ ନୁହଁ ସେଟା।
ଆଉ?
ବିଲ୍ଡିଂ କିଣିଦବ। ବାସ୍, ମାସକୁ ମାସ ରୋଜଗାର ଚାଲିବ। ଆଉ ଭଡା ପଇସା ଆରାମରେ ଚଲିଲା। ଆଉ ଏଠି ସଲା ପଟ ମାରି ବିକି ଦେଇ ସବୁ, ଆଉ ସେଇଥିପାଇଁ ଆଉ।
ଏ ଶଳା।
ମତେ କିଛି ଦଉନ।
ଯା, ଏଠି ବେକାର ମୁଣ୍ଡ ଖରାପ କରୁଛ ବସିକି।
ଆରେ, ମୋ ପାଇଁ ଫେରି ପାଇଲ ତମ ପଇସା?
ଫେରି ପାଇଲା, ଆମ ବାକି ପଇସା ଆମେ ଆମର ପାଇଲୁ, ତମର ତମକୁ କୁହନ୍ତୁ।
ଖବର ନ ଦେଇଥିଲେ ତମେ ପାଇଥାନ୍ତ?
ହଉ ସାର୍, ଯା, ମୁଁ ତମକୁ ଦେବି 200 ଟଙ୍କା ଯା।
ଏ ଶଳା, ଯାହା ହଉ ସକାଳୁ ପଇସା ମିଳିଗଲା। ରତନା ଥା ହେଇଠି ଖାଇଦେ।
ଯା, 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 ଯା।